ନରାଜ ଆଗକୁ ଗଲେ ଆପଣଙ୍କ ନରାଜ ପଡ଼ିବ। ନରାଜ ଯେଉଁଠି ଆପଣଙ୍କର ଅଛି, ନରାଜର ବ୍ୟାରେଜ ଅଛି ନରାଜ, ସେଇଠୁ ଏପଟକୁ କଟିଛି ଗୋଟେ ଧାରା ବହି ଆସିଛି ମହାନଦୀରୁ, ସେଇଟା ହେଉଛି କାଠଯୋଡ଼ି ନଦୀ, ଯେଉଁଟାକି ରାଇଟ୍ ସାଇଡ଼୍ରେ ଅଛି। ବ୍ରିଜ୍ର ରାଇଟ୍ ସାଇଡ଼୍ରେ ଅଛି ନରାଜ। ନରାଜଠୁ ଆପଣ ଯଦି ଏପଟକୁ ଆସିବେ, ଏ ବ୍ରିଜ୍ ପଡ଼ିବ। ବ୍ରିଜ୍ରେ ଭୁବନେଶ୍ୱର ଆମେ କ୍ରସ୍ କରୁଛନ୍ତି। ଏପଟ ଯାଇକି ଭୁବନେଶ୍ୱର ଆଡ଼କୁ ଯିବା। ପଛରେ ରହିଲା କଟକ, ଆଗକୁ ରହିଲା ଭୁବନେଶ୍ୱର, ମାନେ ତ୍ରିଶୁଳିଆ ଆସିଯିବ। ଏଇ ବ୍ରିଜ୍ରେ ଆମେ କ୍ରସ୍ କରୁଛନ୍ତି। ବ୍ରିଜ୍ର ଦୀର୍ଘ ପାଖାପାଖି 3 କିଲୋମିଟର ଲମ୍ବା ହେବ ବ୍ରିଜ୍ଟା। 2017 ମସିହା, ଆପଣଙ୍କୁ ମୁଁ କହୁଥିଲି, 2017 ମସିହାରେ ବ୍ରିଜ୍ ତିଆରି ହେଇଥିଲା। ଏ ବ୍ରିଜ୍ ତିଆରି ହେଲା ପରେ କଟକ ଭୁବନେଶ୍ୱର ମଧ୍ୟରେ ଦୂରତା ବହୁ ପରିମାଣରେ କମିଯାଇଛି। ନଦୀରେ ବେଶୀ ପାଣି ନାହିଁ, ଖାଲି ବାଲି ଦେଖାଯାଉଛି, କାହିଁକିନା ଖରା ଦିନଟା, ପାଣି ଶୁଖି ଯାଇଛି। ବର୍ଷା ଦିନେ ତ ପୁରା ଉଛୁଳୁଛି ନଦୀ, ପୁରା ଉଛୁଳେ। ଏପଟ ସାଇଡ଼ରେ ପାଣି ଅଛି, ଯେଉଁଠିକି ଲୋକମାନେ ଗାଧୁଆ ପାଧୁଆ ପାଇଁ ବ୍ୟବହାର କରୁଛନ୍ତି ଏପଟ ସାଇଡ଼ରେ। ବ୍ରିଜ ସରିଗଲା। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଲେ, ତା ନାଁ ହେଉଛି ତ୍ରିଶୁଳିଆ। ଏଠୁ ଆଗରେ ଗୋଟେ ଛକ ପଡ଼ିବ, ଯେଉଁ ଛକରୁ ଲେଫ୍ଟ ସାଇଡ୍ ଯଦି ଆପଣ ଯିବେ, ପୁଣି ଥରେ ଯାଇକି ବାହାରିବେ ଗୋପାଳପୁର ପାଖରେ, କଟକ ଭୁବନେଶ୍ୱର ରାସ୍ତାର ଗୋପାଳପୁର ଛକରେ। ଯଦି ଆପଣ ରାଇଟ୍ ସାଇଡ଼କୁ ପଳେଇବେ, ତାହେଲେ ଆପଣଙ୍କୁ ପଡ଼ିବ ବାଙ୍କି ଆଠଗଡ଼ ରାସ୍ତା। ଯଦି ଆପଣ ସିଧା ପଳେଇବେ, ତାହେଲେ ଆପଣ ଯିବେ ଭୁବନେଶ୍ୱର। ଆମେ ରାଇଟ୍କୁ ଯିବାନି, ଯୁଆଡ଼େ ଆଠଗଡ଼ ବାଙ୍କି ରାସ୍ତା ସିଆଡ଼େ ଯିବାନି। ଆମେ ଲେଫ୍ଟକୁ ଯିବାନି, ଯୁଆଡ଼େ ଭୁବନେଶ୍ୱର ତ୍ରିଶୁଳିଆ ରାସ୍ତା ସିଆଡ଼େ, ଗୋପାଳପୁର ରାସ୍ତା ସିଆଡ଼େ ଯିବାନି। ଆମେ ସିଧା ଯିବା, ନନ୍ଦନକାନନ ରାସ୍ତାରେ ଯିବା। ଆପଣଙ୍କୁ ଦେଖାଉଛି ଆଗରେ, ଆଉ ଟିକେ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ, ଆଗରେ ଆପଣଙ୍କୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତ୍ରିଶୁଳିଆ ବାରଙ୍ଗ ବସଷ୍ଟାଣ୍ଡ ଲେଖା ହେଇଛି ଏଠି, ତ୍ରିଶୁଳିଆ ବାରଙ୍ଗ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡରୁ ସରକାରୀ ବସ୍, ପ୍ରାଇଭେଟ୍ ବସ୍ ଅପରେଟ୍ ହେଉଛି। ଏଇଟା ଆସିଗଲା ତ୍ରିଶୁଳିଆ ଛକ। ଏଇ ଛକରୁ ମୁଁ ଯେମିତି ଆପଣଙ୍କୁ କହିଲି, ଲେଫ୍ଟ ସାଇଡ଼କୁ ଗଲେ ଆପଣ ଗୋପାଳପୁର, କଟକ ଭୁବନେଶ୍ୱର ରାସ୍ତାରେ ଗୋପାଳପୁର, ଆଉ ରାଇଟ୍ ସାଇଡ଼କୁ ଗଲେ ଆପଣ ବାଙ୍କି ଆଉ ଆଠଗଡ଼ ରାସ୍ତାରେ ବାହାରିଯିବେ। ଆମେ ସିଧା ଯିବା, ଯୁଆଡ଼େ ପଡ଼ିବ ଭୁବନେଶ୍ୱର। ଆଗକୁ ଚାଲନ୍ତୁ, ସେ ବୋର୍ଡ଼ରେ ଲେଖା ହେଇଛି ଏଠି ଭୁବନେଶ୍ୱର କେତେ କିଲୋମିଟର, ଆମେ ଦେଖିବା ଆଉ ସେ ଅନୁସାରେ ପ୍ଲାନ୍ କରିକି ଆଗକୁ କରିବା। ଦେଖନ୍ତୁ, ଭୁବନେଶ୍ୱର ଏଠୁ 18 କିଲୋମିଟର, ମାନେ 18 କିଲୋମିଟର। ନନ୍ଦନକାନନ ହେଉଛି 6 କିଲୋମିଟର, ଖୋର୍ଦ୍ଧା ପିତା।